କୋଉ କୋଉ ସାରଙ୍କ ମେଳିରେ, ଏ ସରି, ଛୁଆ ଏ ଛୁଆଙ୍କ ମେଳିରେ ସାର୍ ଦିଶିଲେଣି। ହଇରେ ନାରଣ, ଆଲୋ ଇଏ ଛୁଆ କୋଉଠି ପାଠ ପଢ଼େଇବେ କି ସାରଙ୍କୁ? ଇଏ କ'ଣ ଏଠି ଇଏ କାଦୁଅ ରାସ୍ତାରେ ଆଣିକି ଠିଆ କରେଇଲେଣି? ମଲା, ଇଏ ପା ଝଡ଼ି ସରିବା ପରର ପାଠ ପଢ଼ା। ତେଣୁ ଝଡ଼ି ବର୍ଷା ପରେ ପିଲେ ସାରଙ୍କୁ ସିଧା ପ୍ରାକ୍ଟିକାଲ କ୍ଲାସକୁ ନେଇ ଯାଇଛନ୍ତି। ଆଉ ଆଲୋ, ପ୍ରାକ୍ଟିକାଲ ଏଇଠି? ହଇରେ ନାରାୟଣ, ସାରଙ୍କର ଏଇ ଦାମୀ ଜୋତାକୁ ଏ କାଦୁଅ ରାସ୍ତା, ଏମିତି କଣ୍ଟ୍ରାଷ୍ଟରେ କ'ଣ ପାଦ ଆଗକୁ ବଢ଼ି ପାରିବ? ଭାଇ, ବଢ଼େଇବାକୁ ପଡ଼ିବ, ନହେଲେ ଛୁଆ ଛାଡ଼ିବେନି। ଦେଖ ଇଏ ପୁଅ କ'ଣ ହଉଛି। ଲୋ ବାପା, ତାର ତ ଏକାନେ ଜିଦି ଯେ ସାର୍ ଆସନ୍ତୁ। ହେଇ, ସିଏ ଜଣେ କହିଲେଣି, ଆଣ ଆଣ ଆଣ, ଭିତରେ ଭିତରେ।
ନାଇଁ ନାଇଁ ନାଇଁ, ଭିତରେ ଭିତରେ।
ଆହା, ଶେଷରେ ଦେଖ ମୋ ସାର୍ ୟା ଭିତରେ ଆସିଲେ, ମାନେ କାଦୁଅରେ ପଶିକି। ମଲା, ଇଏ ତ ହେଇନି କିଛି, ତା ପର ସିନି ଦେଖ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର, ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସ।
ସେଠି କାଦୁଅ, ଏଠି ପାଣିରେ ଚଲେଇ ଚଲେଇ ଆଣିଲେଣି ସାରଙ୍କୁ। ଆଲୋ, ଇଏ କି ନାଟ ଚଲେଇଛନ୍ତି ଛୁଆ? ବନ୍ଧୁଗଣ, ନାଟଟା ହେଲା ପାଣି ପିଏଇଲେ ପିଲା। ବନ୍ଧୁ, କଥା ହେଲା ଇଏ କାଳେ ବାରଙ୍ଗ ତ୍ରିଶୁଳିଆ ଫୁଲ ପୋଖରୀ ଗାଁ, ହେଲେ ଜାଗାର ନାଁ ସିନା ଫୁଲ ପୋଖରୀ, ଜାଗା ପୁରା କାଦୁଅ ପୋଖରୀ। ଇଲୋ ହେ, ଏମିତି ଜାଗା ଆହୁରି ଥିଲା ପୁଣି ଆମ କଟକ ଭୁବନେଶ୍ୱର ପାଖାପାଖି। ଲାଗୁଛି ଏଠି ବୋଧେ ପାଣ୍ଡବ ପହଞ୍ଚି ନଥିଲେ। ଆଉ ଭାଇ, ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଗାଁ ସ୍କୁଲକୁ ରାସ୍ତା ପ୍ରବଳ ଖରାପ। ପିଲା ନିତି ଏଇ ରାସ୍ତାରେ ଜାମାପଟା କାଦୁଅ କରିକି ସ୍କୁଲ ଯାଉଛନ୍ତି, ହଇରାଣ ବି ହେଉଛନ୍ତି।
ରାସ୍ତା କାମ ଯେବେ ହୋଇବ ନାହିଁ, ସ୍କୁଲର ତାଲା ଖୋଲିବ ନାହିଁ।
ତେଣୁ ରାସ୍ତା ନହେଲେ ସ୍କୁଲ ବନ୍ଦ, ଏଇ କଥା କହିକି ସ୍କୁଲରେ ତାଲା ପକେଇ ଦେଇ ସବୁ ଯାଇକି ରାସ୍ତା ଅବରୋଧ କରିଥିଲେ। ଘଟଣା ଶୁଣିକି ବିଡିଓ ଓ ତହସିଲଦାର ବାବୁ ଯେତେବେଳେ ପିଲାଙ୍କୁ ବୁଝେଇବାକୁ ଆଇଲେ, ଆଉ ପିଲା ତ ତାଙ୍କୁ ହିଁ କାଦୁଅ ମନ୍ଥନ କରେଇଦେଲେ। ସତରେ ନାରାୟଣ, ତୁ ଯାହା କହ, ଇଏ ତ ପୁରା ଛୋଟା ବମ୍ ବଡ଼ା ଧାମାକା। ଆଉ କହୁନାହାନ୍ତି, ବଡ଼ ଯାହା କରିପାରିଲେନି, ଛୁଆ କରିଦେଲେ ନା। ଆଉ ମଲା କଲା ଭଳିଆ କଲେ। ଅଭିମନ୍ୟୁ ବି ଏମିତି ଚକ୍ରବ୍ୟୁହରେ ଫସି ନଥିବେ, ସାର୍ ଦି ଜଣ ଆଜି ଯେମିତି ଫସିଲେଣି। ଆ କହୁନାହାନ୍ତି ଆଜ୍ଞା, ପୁରା ଘାଣ୍ଟି ଦେଲେ। ଆଉ ସାର୍ଙ୍କ ଗୋଡ଼ଠୁ ମୁଣ୍ଡ ଟିକେ ଦେଖୁନାହାନ୍ତି। ନା ନା ସାରେ, ଆପଣ ଯେଉଁ ସୁନ୍ଦର ଆଇରନ୍ ପକା ଜାମା ଯୋଡ଼ ହେଇକି ଦାମୀ ବୁଟ୍ ସୁଟ୍ ପିନ୍ଧିକି ଜ୍ୱାଇଁ ପୁଅ ଲୁକ୍ରେ ଆଇଛନ୍ତି, ଆପଣ କାହିଁକି ବର୍ଷା ଦିନଟାରେ ଇଆଡ଼େ ଆସିଥିଲେ କହିଲେ? ପାଗ ଶୁଖିଲା ପରେ ଆଇଥିଲେ ହେଇନଥାନ୍ତା? ଆଉ କ'ଣ ନା, ପିଲା ପା ସାର୍ଙ୍କୁ ଖାସ୍ ରେନି ଡେ କ୍ଲାସ୍ ପାଇଁ ବା ଡକେଇଛନ୍ତି। ଆପଣ ଖାଲି ଦୃଶ୍ୟ ଗୁଡ଼ାକୁ ଦେଖି ଚାଲନ୍ତୁ।
ନାଇଁ ନାଇଁ ନାଇଁ, ଭିତରେ ଭିତରେ ଭିତରେ।
ସାରେ ବୋଧେ କାଦୁଅରେ ପଶିବାକୁ ଟିକେ ଅମଙ୍ଗ ହଉଥିଲେ, ହେଲେ ଛୁଆଙ୍କର ଏକା ଜିଦି, ଆସିବେ ସାର୍ ମାନେ ଆସିବେ। ଆଲୋ, ଛୁଆଙ୍କ କଥା କ'ଣ କହୁଛି, ଇଏ ବକଟେ ନାକକୁ ଦେଖୁନାହାନ୍ତି କ'ଣ ହଉଛି ସିଏ। ଖାସ କରିକି ଏଇ ଛୁଆ ଖଣ୍ଡକ ପ୍ଲାକାର୍ଡ ଖଣ୍ଡେ ଧରିକି ପୁରା ଭୀମ ଭଳିଆ ହଉଛି। ଆଉ ସାର୍ ତ ଯଦି ନ ଆସିବେ, ସିଏ ବୋଧେ ଦି ପାରେ ପକେଇଦେବ ସାର୍ଙ୍କୁ। ଲାଗୁଛି ଇଏ ବୋଧେ ଟିଭିରେ ଛାତ୍ର କଂଗ୍ରେସ ବାଲାଙ୍କ ଧାରଣା ଫାରଣା ବହୁତ ଦେଖିଦେଇଛି। ଆଉ ଇଲୋ, ତାଙ୍କୁ କ'ଣ କହୁଛ? ଇଏ ଝିଅ ତ ବିଡିଓଙ୍କୁ ପାଣିରେ ଚଲେଇ ଦେଇଛି ବୋଲି ପୁରା ତାଳି ମାରିକି କୁରୁଳି ଉଠିଲାଣି। ମାନେ ଭାଲୁ ନାଚରେ ବି ଛୁଆ ଏତେ ମଜା ନେଉନଥିବେ ଯେତେ ମଜା ଏଠି ନେଲେଣି। ଇଏ ବୋଧେ ୟାଙ୍କ ନେତ୍ରୀ। ଆଉ ତା ଠାଣି ଦେଖ, ତା ହାତ ଯୋଡ଼ାକୁ ଦେଖ। ଏ ତମେ କିଏ? ପଡ଼ିବୁ ରେ, ଏ ବାବୁ, ଏ ବାବୁ, ପଡ଼ିବୁ ରେ, ଦେଖିକି ଦେଖିକି। ଆରେ କାହିଁକି ଏମିତି ହଉଛୁ? ନା ନା, ଲାଗୁଛି ସିଏ ବୋଧେ ମିଡ଼ିଆ ଦାୟିତ୍ୱଟା ସମ୍ଭାଳିଛି। ଆଉ ଦେଖୁନାହାନ୍ତି, ମୋବାଇଲ ଖଣ୍ଡେ ଧରିକି ସେ ରେକର୍ଡ଼ିଂ କଲାଣି। ମାନେ ପିଲେ ଆମର ସବୁ ପ୍ରକାର ବ୍ୟବସ୍ଥା କରିକି ସରକାରୀ ବାବୁଙ୍କୁ ଗାଁ ଦାଣ୍ଡରେ ଚଲେଇଛନ୍ତି। ଆଉ ଏ ଭାଇ ଦେଖ ବା, ପିଲା ତ ପିଲା, ବଡ଼ ଲୋକ ବି ଠିଆ ହେଇକି ଭିଡ଼ିଓ କଲେଣି। ହେଇ, ଇଏ ଭାଉଜ ଦେଖୁଛନ୍ତି। ଆ କି କଥା, ଗାଁକୁ କୁଣିଆ ଆଇଛନ୍ତି, ଛୁଆ ଅତିଥି ସତ୍କାର କରୁଛନ୍ତି। ସତରେ ଆଗରୁ ଗାଁକୁ ନୂଆ ଜ୍ୱାଇଁ ଆସିଲେ ଛୁଆମାନେ ଯେମିତି ଭିଣେଇକୁ ଗାଁ ବୁଲେଇ ନିଅନ୍ତି, ଇଏ ଠିକ୍ ସେଇଭଳିଆ ଲାଗୁଛି ନୁହଁ? ଖାଲି କାଦୁଅ ପାଣି କଥା ଭାବିଦେଲା ବେଳକୁ ଛାତିଟା ଟିକେ ଫାଟି ଯାଉଛି। ଆଉ ଅବଶ୍ୟ ବିଡିଓ ଆଉ ତହସିଲଦାର ବାବୁଙ୍କର ଧୈର୍ଯ୍ୟକୁ ବି ଜୁହାର, ଏତେ ହଟହଟା ପରେ ବି କିଛି କହୁନାହାନ୍ତି, ପୁରା ବଧୁ ନିରୁପମା ଭଳିଆ ସବୁ ସହିଯାଉଛନ୍ତି। ମଲା, ରାସ୍ତା କାମ ତ କରେଇ ନାହାନ୍ତି, କହିବେ କାହାକୁ କ'ଣ କହୁନାହାନ୍ତି? ତା ଛଡ଼ା ଭାଇ, ଛୁଆଙ୍କୁ କହିଲେ ବି ବିପଦ।
ଆପଣ ଏ ରୋଡରେ ଆସିକି କ'ଣ ଅନୁଭୂତି କଲେ ସାର୍ ଆପଣ?
ହେଇ ମୋ ଦେଖ, ଏତେ ଚିଲେଇଲା ପରେ ଇଏ ଝିଅ ପୁଣି ସାର୍ଙ୍କୁ ପାଣି ଦବ କ'ଣ ଗୋଡ଼ ଧୋଇବାକୁ ପଚାରିଲାଣି। ସାର୍, କାଦୁଅରେ ଚାଲିକି ଆସିକି ଆପଣଙ୍କ ଅନୁଭୂତି କ'ଣ?
ଆପଣ ଏ ରୋଡରେ ଆସିକି କ'ଣ ଅନୁଭୂତି କଲେ ସାର୍ ଆପଣ?
ସତରେ ଛୁଆ ବି ଜାଣିଗଲେଣି ପିଇନି ମରା, ଦେଖୁଛନ୍ତି ନା ଟିଭିରୁ, ସାର୍ ବି ଲାଜରେ କିଛି କହୁନାହାନ୍ତି। ହେଇଟି ସାର୍, ଆମେ କିନ୍ତୁ ଭାବୁଛୁ ଏଥର ଯୋଉ ଯୋଉ ସ୍କୁଲକୁ ରାସ୍ତା ନାହିଁ, ଆଗ ରାସ୍ତା ଅବସ୍ଥା ସୁଧାରନ୍ତୁ, ନହେଲେ ସେଠିକି ଯାଉଥିଲେ ହାଫ୍ ପ୍ୟାଣ୍ଟ ଆଉ ସ୍ଲିପର ପିନ୍ଧିକି ଯାଆନ୍ତୁ। କାହିଁକି ନା ଏମାନେ ଯାହା କଲେଣି, ଆଉ କେଉଁ ଛୁଆ ୟାଙ୍କଠୁ ଶିଖିକି କରିବେନି ବୋଲି କି ଗ୍ୟାରେଣ୍ଟି ଅଛି କହୁନାହାନ୍ତି? ବନ୍ଧୁ, ଆମେ କିନ୍ତୁ ଏଠି ଆଉ ଗୋଟେ କଥା ଭାବୁଛୁ। କ'ଣ କହିଲେ? ନିଜ ହକ୍ ପାଇଁ ଲଢ଼ିବା ମନ୍ଦ ନୁହଁ ଆଜ୍ଞା, କିନ୍ତୁ କୁନି କୁନି ପିଲା ଏତେ ବୁଦ୍ଧି ମନରୁ କରିଛନ୍ତି ନା ୟା ଉପରେ ଆଉ କିଛି ବଡ଼ ଲୋକଙ୍କର ହାତ ଅଛି, ମାନେ ବଡ଼ ଲୋକମାନେ ଉସ୍କେଇଛନ୍ତି। ଯଦି ବା ପିଲାମାନେ କରିଛନ୍ତି ତାହେଲେ ଗୋଟେ କଥା, ଯଦି ବଡ଼ ଲୋକ କେହି ଉସ୍କେଇଥାନ୍ତି ତାହେଲେ ଭାଇ ଅନୁରୋଧ, ଛୁଆମାନଙ୍କୁ କେବେ ଏମିତିଆ ଶିକ୍ଷା ଦିଅନ୍ତୁନି।